ଆକବର ଅଲି, ପୂର୍ବତନ ନଗରପାଳ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି।
ଆଜିର ଧର୍ମଘଟର ମୁଖ୍ୟ କାରଣ କ'ଣ କଂଗ୍ରେସର?
ଧର୍ମଘଟର ମୁଖ୍ୟ କାରଣ ହେଉଛି ଓଡ଼ିଶାରେ ନାରୀ ନିର୍ଯାତନା, ଶିଶୁ ହତ୍ୟା ଏବଂ ନାରୀମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ତାର ପ୍ରତିବାଦରେ ଏବଂ ଦରଦାମ ଯେଉଁ ବୃଦ୍ଧି ହେଇଛି ତା ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଂଗ୍ରେସ ଦଳ ତରଫରୁ ଓଡ଼ିଶାରେ ଆଜି ହରତାଳ ଘୋଷଣା କରିଛି। ସେଇଥିପାଇଁ ଆମେ ଆଜି ଏ ହରତାଳକୁ ସଫଳ କରିବା ପାଇଁ, ଲୋକଙ୍କୁ ଦୋକାନ ବଜାର ବନ୍ଦ କରିବା ପାଇଁ ନିବେଦନ କରିବା ପାଇଁ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ। ଯେଉଁଭଳି ଭାବରେ ମମିତା ମେହେରକୁ ଧର୍ଷଣ କରାଯାଇ ତାଙ୍କୁ ହତ୍ୟା କରାଗଲା ଏବଂ ସେ ହତ୍ୟା ପଛରେ ଯେଉଁମାନଙ୍କର ହାତ ଅଛି, ଗୋବିନ୍ଦ ସାହୁକୁ ଆରେଷ୍ଟ କରାଯାଇଛି, କିନ୍ତୁ ଆଉ ଯେଉଁମାନେ ତା ପଛରେ ଅଛନ୍ତି, ଏ ହତ୍ୟା ପଛରେ ସାମିଲ ଅଛନ୍ତି, ସେଥିପାଇଁ ତାଙ୍କ ପରିବାର ଲୋକ ଥାନାରେ ଏତଲା ମଧ୍ୟ ଦେଇଛନ୍ତି, ସନ୍ଦେହ ପ୍ରକାଶ କରିଛନ୍ତି ଯେ ଓଡ଼ିଶାର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ସେ ତା ଦେହରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଦିବ୍ୟଶଙ୍କର ମିଶ୍ରଙ୍କୁ ଏ କେସ୍ରେ ସାମିଲ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ସେ ଯେଉଁ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ନ ହୋଇଛନ୍ତି କୋର୍ଟ ଦ୍ୱାରା, କେନ୍ଦ୍ର ରାଜ୍ୟ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରାଯିବା ପାଇଁ ଇଏ ଆନ୍ଦୋଳନର ଆହ୍ୱାନ ଦିଆହେଇଛି। ସେଇଥିପାଇଁ ଆମେ ଏକତ୍ରିତ ହେଇ ତା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇ।
ପରିଚୟ ଦେବେ।
ଶରତ କୁମାର ବେହୁରା, ଫର୍ମର ଅପୋଜିସନ୍ ଲିଡର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି।
ଆଜିର ଆପଣଙ୍କର କଂଗ୍ରେସର ବନ୍ଦ ଡାକରା ସମ୍ପର୍କରେ କ'ଣ?
କଂଗ୍ରେସ ତ ବନ୍ଦ ଡାକରା ଦେଇଥିଲା, କିନ୍ତୁ ଗତକାଲି ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ତା ଦେହରେ ବନ୍ଦ ଡାକରା କୌଣସି ଦଳ ଦେଇପାରିବ ନାହିଁ କିମ୍ବା ରାସ୍ତାଘାଟ ଅବରୋଧ କରିପାରିବନି, ଗାଡ଼ି ଘୋଡ଼ା ବନ୍ଦ କରିପାରିବନି। ତେଣୁକରି କଂଗ୍ରେସ ଦଳ କାଲି ରାତିରେ ନିଷ୍ପତ୍ତି ନେଲା, ଏ ବନ୍ଦ ନୁହଁ, ଏଇଟା ହେଉଛି ହରତାଳ ହେଉଛି ଏବଂ ଧର୍ମଘଟ ହେଉଛି। ଏ ଧର୍ମଘଟ କାହିଁକି? ଏ ଧର୍ମଘଟ ଏଇଥିପାଇଁ ହେଉଛି ଯେ ମମିତା ମେହେର ଯେଉଁ ହତ୍ୟାକାଣ୍ଡ ହୋଇଛି, ତା ଦେହରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଡାଇରେକ୍ଟଲି ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କର ଇସ୍ତଫା ଦାବିରେ ଏ ହରତାଳ, ଏ ବନ୍ଦ। ତେଣୁକରି ଏ ବନ୍ଦକୁ ଆପଣମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଆସୁଛନ୍ତି ଏବଂ ସାଧାରଣ ଲୋକ ବି ସାମିଲ ହେଇଛନ୍ତି ଏବଂ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରୁଛନ୍ତି। ତେଣୁକରି ମୁଁ ଏଇ ଯେଉଁ ଆସିଥିବାରୁ, ଜନସାଧାରଣମାନେ ଯେଉଁ ସମର୍ଥନ ଦେଇଥିବାରୁ ସେମାନଙ୍କୁ ସାଧୁବାଦ ଜଣାଉଛି, ବଧେଇ ଜଣାଉଛି, ଧନ୍ୟବାଦ ଜଣାଉଛି। ଓଡ଼ିଶା ହେଉଛି ଦେଶର ଦ୍ୱିତୀୟ ରାଜ୍ୟ ଯିଏକି ଅଧିକ ନାରୀ ନିର୍ଯାତନା ହେଉଛି, ନାରୀମାନେ ଏଠି ଉପେକ୍ଷିତ ହେଉଛନ୍ତି, ନାରୀମାନଙ୍କ ପ୍ରତି ଠିକ୍ ସମ୍ମାନ ନାହିଁ। ତେଣୁକରି ଏହାର ବିରୁଦ୍ଧରେ ଆମେ ଏଠି ହରତାଳ ଏବଂ ବନ୍ଦ ଡାକରା ତ ନୁହଁ, ହରତାଳ ଏବଂ ଧାରଣା ଦେଉଛୁ।